ସୁରକ୍ଷିତ ହେଲା ଆଧାର କାର୍ଡ। ଆଧାର କାର୍ଡ ସୁରକ୍ଷା ବୈଶିଷ୍ଟ୍ୟକୁ ଆହୁରି ମଜବୁତ କରିଛି Unique Identification Authority of India। Fingerprint ଆଧାରିତ ଆଧାର ଯାଞ୍ଚକୁ ଅଧିକ ସୁରକ୍ଷିତ କରିବା ପାଇଁ ଏକ ନୂତନ ଯନ୍ତ୍ର କୌଶଳ ପ୍ରବର୍ତ୍ତନ କରିଛି ୟୁଆଇଡିଏଆଇ। ଏହା ସହିତ ଯଦି କେହି ଆପଣଙ୍କ ଆଧାରର ଅପବ୍ୟବହାର କରୁଛି, ତେବେ ଏହା ତୁରନ୍ତ ଜଣାପଡ଼ିବ। ଏହି ସିଷ୍ଟମ ଥରେ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହେଲେ ଆଧାର ଆଧାରିତ ପେମେଣ୍ଟ ସିଷ୍ଟମକୁ ମଜବୁତ କରିବ ଏବଂ ଆଧାରର ଅପବ୍ୟବହାର ପାଇଁ ଅପରାଧୀଙ୍କ ଉପାଦାନଙ୍କ ଉଦ୍ୟମକୁ ବନ୍ଦ କରିବ। ବ୍ୟାଙ୍କିଂ ଏବଂ ଆର୍ଥିକ, ଟେଲି ଯୋଗାଯୋଗ ଏବଂ ସରକାରୀ କ୍ଷେତ୍ରରେ ଏହା ଅତ୍ୟନ୍ତ ଉପଯୋଗୀ ହେବ ବୋଲି ଆଶା କରାଯାଉଛି। ୟୁଆଇଡିଏଆଇ ସୋମବାର ପ୍ରକାଶିତ ଏକ ବିବୃତ୍ତିରେ କହିଛି ଯେ ଏହି କୃତ୍ରିମ ବୁଦ୍ଧି ଓ ମେସିନ୍ ଲର୍ଣ୍ଣିଂ ଆଧାରିତ ସୁରକ୍ଷା ବ୍ୟବସ୍ଥା କର୍ତ୍ତୃପକ୍ଷ ନିଜେ ବିକଶିତ କରିଛନ୍ତି। ଆଙ୍ଗୁଠି ଛାପର ସତ୍ୟତା ଯାଞ୍ଚ କରିବା ପାଇଁ ଏହା ଏକ ଫିଙ୍ଗରପ୍ରିଣ୍ଟ ଫ୍ୟାକ୍ଟର ଏବଂ ଆଙ୍ଗୁଠିର ଉଭୟ ଅନ୍ଧକାର ଏବଂ ହାଲୁକା ଲାଇନର ମିଶ୍ରଣ ବ୍ୟବହାର କରେ। ଦୁଇ ଫ୍ୟାକ୍ଟର ଯାଞ୍ଚ ଆଧାରର ଅପବ୍ୟବହାର ହେବାର ସମ୍ଭାବନାକୁ ହ୍ରାସ କରିଥାଏ। ଏହି ପ୍ରଣାଳୀ ଆଧାର ପ୍ରମାଣୀକରଣ ଆଧାରିତ କାରବାରକୁ ଆହୁରି ଦୃଢ଼ ଏବଂ ସୁରକ୍ଷିତ କରୁଛି ବୋଲି ବିବୃତ୍ତିରେ କୁହାଯାଇଛି। ନୂତନ ଦୁଇ ଫ୍ୟାକ୍ଟର ଲେୟାର ପ୍ରମାଣୀକରଣ ଫିଙ୍ଗରପ୍ରିଣ୍ଟ ପ୍ରକୃତତାକୁ ବୈଧ କରିବା ପାଇଁ ଆଡ୍ ଇନ୍ ଚେକ୍ ଯୋଗ କରୁଛି, ଯାହାଦ୍ୱାରା ଚେଷ୍ଟା କରିବାର ସମ୍ଭାବନାକୁ ଆହୁରି କମ୍ କରାଯାଇପାରିବ ବୋଲି ପ୍ରକାଶ କରାଯାଇଛି। ବ୍ୟାଙ୍କିଂ ଏବଂ ଆର୍ଥିକ, ଟେଲିକମ୍ ଏବଂ ସରକାରୀ କ୍ଷେତ୍ର ଭଳି ବିଭାଗରେ ଏହି ନୂତନ ସୁରକ୍ଷା ପ୍ରଣାଳୀର ବ୍ୟବହାର ହେବ ବୋଲି ଆଶା କରାଯାଉଛି। ଏହା ଆଧାର ସକ୍ଷମ ପେମେଣ୍ଟ ସିଷ୍ଟମକୁ ମଜବୁତ କରିବ ଏବଂ ଅସାଧୁ ଉପାଦାନ ଦ୍ୱାରା ଦୁର୍ଦ୍ଦାନ୍ତ ପ୍ରୟାସକୁ ରୋକିବ, ଯାହାଦ୍ୱାରା ପିରାମିଡର ତଳ ଉପକୃତ ହେବ। ଆଧାର ଭିତ୍ତିକ ଫିଙ୍ଗରପ୍ରିଣ୍ଟ ପ୍ରମାଣୀକରଣ ପାଇଁ ନୂତନ ସୁରକ୍ଷା ପ୍ରଣାଳୀ ବର୍ତ୍ତମାନ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହୋଇପାରିଛି। ଏହାର ଅଂଶୀଦାର ଏବଂ ଉପଭୋକ୍ତା ଏଜେନ୍ସିର ୟୁଆଇଡିଏଆଇ ଦ୍ୱାରା ମାସେ ଧରି ଆଲୋଚନା ଏବଂ ହସ୍ତଗତ ହେବା ପରେ ରୋଲ୍ ଆଉଟ୍ ଏବଂ ସ୍ଥାନାନ୍ତରଣ ଘଟିଥିଲା। Bureau report, Utkal bulletin.